ସୁପ୍ରଭାତ ପିଲାମାନେ। ଷଷ୍ଠ ଶ୍ରେଣୀର ଭୂଗୋଳ ମୁଁ ପୂର୍ବ କାଳାଂଶରେ ପ୍ରାକୃତିକ ଉଦ୍ଭିଦ କଥା ଆଉ ଜଳବାୟୁ କଥା ଆଲୋଚନା କରୁଥିଲି। ପ୍ରାକୃତିକ ଉଦ୍ଭିଦ ଯେଉଁ, ସେଗୁଡ଼ିକୁ ମୁଖ୍ୟତଃ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଏ। ସେଥିମଧ୍ୟରୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ। କାଲି ତ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ କହୁଥିଲି, ଆଜି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ ସମ୍ପର୍କରେ ଆଲୋଚନା କରୁଛି। ଆମ ଦେଶର ଅଧିକାଂଶ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ସାଧାରଣତଃ ଦେଖାଯାଇଥାଏ। ଏଗୁଡ଼ିକ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଆଉ ଏର ଅରଣ୍ୟ ଗୁଡ଼ିକ ବହୁତ ଘଞ୍ଚ ନୁହେଁ। ଏଗୁଡ଼ିକ ବର୍ଷରେ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ସାଧାରଣତଃ ଆମର ଯେଉଁ ଏଇ ପ୍ରକାର ଅରଣ୍ୟ ଗୁଡ଼ାକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। କିଏ ସେଗୁଡ଼ାକ? ଶାଳ, ପିଆଶାଳ, ଅଶ୍ୱତ୍ଥ ଗଛ, ଶାଗୁଆନ ଗଛ, ନିମ, ଶିଶୁ, ଏଇସବୁ ଗଛ ଗୁଡ଼ାକ ମୁଖ୍ୟ ଗଛ ସେ ବୃକ୍ଷ। ତେଣୁ କେତେକ ସ୍ଥାନରେ ଚନ୍ଦନ ଗଛ ବି ଦେଖାଯାଏ। ଆମ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଆଉ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏଇସବୁ ରାଜ୍ୟମାନଙ୍କରେ ଏ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ପରିମାଣ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ଅଧିକ କୃଷି ଜମିର ଆବଶ୍ୟକତା ରହିଛି, ନିର୍ମାଣ କାର୍ଯ୍ୟ ରହୁଛି, ଗୃହ ନିର୍ମାଣ ହେଉଛି, ରାସ୍ତାଘାଟର ପ୍ରଶସ୍ତିକରଣ ହେଉଛି। ତେଣୁ ଦ୍ରୁତ ଜଙ୍ଗଲ କ୍ଷୟ ହେଉଛି। ତେଣୁ ପରିବେଶ ନଷ୍ଟ ହେବାରେ ଲାଗିଛି। ଅର୍ଥନୈତିକ ଦୃଷ୍ଟିରୁ ଏ ଅରଣ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ୟା ପରେ ଆସିଲା କଣ୍ଟାବୁଦା ଜଙ୍ଗଲ କଥା। ଏଇ ଯେଉଁ କଣ୍ଟାବୁଦା ଜଙ୍ଗଲ, ସେ ହେଲା ଯେ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଯେଉଁଗୁଡ଼ାକ, ସେଇଠି ଏ କଣ୍ଟାବୁଦା ଜଙ୍ଗଲ ସବୁ ଦେଖାଯାଏ। ଆଉ ଏ ଉଦ୍ଭିଦ ଗୁଡ଼ିକ ଅଳ୍ପ ଉଚ୍ଚ ହେଇଥାଏ, ତା ପତ୍ର ଗୁଡ଼ାକ ମୋଟା ମୋଟା ପତ୍ର ହେଇଥାଏ। ଅଧିକାଂଶ ଗଛର ସେ ପତ୍ର କଣ୍ଟାରେ ରୂପାନ୍ତରିତ ହେଇଥାଏ। ଜଳକ୍ଷୟ, ଉଚ୍ଛେଦ ଜନିତ ଜଳକ୍ଷୟକୁ ରୋକିବା ପାଇଁ ତା'ର ପତ୍ର ଗୁଡ଼ାକ କଣ୍ଟାରେ ରୂପାନ୍ତରିତ ହେଇଥାଏ। ତେଣୁ ମୁଖ୍ୟତଃ କିଏ ସେ ଗଛ ଗୁଡ଼ାକ? ସିଜୁ, ଖଜୁରୀ, ନାଗଫେଣୀ, ବବୁଲ, ଏଇ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ଏ ଜଙ୍ଗଲରେ ସାଧାରଣତଃ ବଢ଼ିଥାଏ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଲୁ ଅଂଶ, ଗୁଜୁରାଟରେ ମଧ୍ୟ ଏ ପ୍ରକାର ଜଙ୍ଗଲ ରହିଛି। ତେଣୁ ସେ ଜଙ୍ଗଲ ଗୁଡ଼ିକ, ସେ ଗଛ ଗୁଡ଼ିକୁ ଟିକେ ଚିହ୍ନିବା। ଦେଖିଲ ଏଇ ଚିତ୍ରରେ ଏଇ ଗଛ ଗୁଡ଼ିକ, ଏଇ ଗଛ ଗୁଡ଼ିକୁ ସବୁ କୁହନ୍ତି କାକ୍ଟସ୍ ଜାତୀୟ ବୃକ୍ଷ। ଯେଉଁଥିରେ ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳମାନଙ୍କରେ ବା ତାପମାତ୍ରା ଅଧିକ ଥିବା, ଜଳ ଅଭାବ ଥିବା ସ୍ଥାନମାନଙ୍କରେ ଏଇ ଗଛ ଗୁଡ଼ାକ ସାଧାରଣତଃ ବଢ଼ିଥାଏ। ବୁଝିହେଲା? ଆଜିର କାଳାଂଶକୁ ଏତିକିରେ ରଖୁଛି। ପରବର୍ତ୍ତୀ କାଳାଂଶରେ ପାର୍ବତ୍ୟ ଅରଣ୍ୟ କଥା ମୁଁ ଆଲୋଚନା କରିବି।